ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ, ଉଭୟ ପୁରୁଷ ମହିଳାମାନଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ଖୁସି ଖବର। କୌଣସି ବି କାରଣରୁ ଯଦି ଆପଣମାନଙ୍କର କୌଣସି ଏକ୍ଜାମରେ ପରୀକ୍ଷା ଖରାପ ହୋଇଛି ବା ଆପଣଙ୍କର କୌଣସି ରିଜନ୍ ପାଇଁ ସିଲେକ୍ସନ୍ ହୋଇପାରିନାହିଁ, ତ ଏବେ ବି ଆପଣମାନଙ୍କ ପାଖରେ ବହୁତ ସାରା ଚାନ୍ସ ରହିଛି, ବହୁତ ସାରା ନ୍ୟୁ ଭ୍ୟାକେନ୍ସିଜ୍ ରହିଛି, ନ୍ୟୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ ନିଜ ନାଁରେ କରିପାରିବେ। ତ ଆଜି ଆପଣମାନେ ଦେଖିବେ, ଯେଉଁ ଆମର ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 16,000 ନୂଆ ପଦବୀ କ୍ରିଏଟ୍ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ 6 ମାସରେ 16,000 ନୂତନ ପଦବୀକୁ ସୃଷ୍ଟି କରିଛି ଆମର ହୋମ୍ ଡିପାର୍ଟମେଣ୍ଟ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପୋଲିସ ଆମର ଯେଉଁ ପୋଷ୍ଟ ରହିଛି, ଟୋଟାଲ ପୋଲିସ, ଟୋଟାଲି ଯେତେ ବି ଆମର ପୋଲିସ ଡିପାର୍ଟମେଣ୍ଟରେ 86,000 ପୋଲିସ ପଦବୀ ଆପଣଙ୍କର ରହିଛି। କିନ୍ତୁ ଏଇ 86,000 ଭ୍ୟାକେନ୍ସିଜ୍ ନୁହଁ, ମତଲବ ଇଏ ଆପଣଙ୍କର 16,000 ନୂଆ ପଦବୀ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଟୋଟାଲ ପୋଲିସ ପଦବୀ ହେଉଛି 86,000। ଏବେ ଆମେ ଦେଖିବା କ'ଣ କ'ଣ ଭ୍ୟାକେନ୍ସିଜ୍ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କେତୋଟି ଲେଖା ନୂଆ ପଦବୀ କ୍ରିଏଟ୍ କରାଯାଇଛି ଏବଂ କେତୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ରହିଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେ ଟେଲିଗ୍ରାମରେ ବି ମୁଁ ଆପଣମାନଙ୍କୁ ଏଇ PDF ଦେଇଛି, ଆପଣମାନେ ଏଇ ଆର୍ଟିକିଲକୁ ଡିଟେଲ୍ସରେ ରିଡ୍ କରିପାରିବେ। ୟାର PDF ମୁଁ ଆପଣମାନଙ୍କୁ ଦେଇଛି। ତ ଏବେ ଆମେ ଦେଖିବା, ନିହାତି ଭାବରେ ଗୃହ ବିଭାଗ ପକ୍ଷରୁ ସୃଷ୍ଟି 16,000 ଅଧିକ ନୂଆ ପଦବୀକୁ ଅନୁମୋଦନ କରିଛନ୍ତି ଆମର ରାଜ୍ୟ ଅର୍ଥ ବିଭାଗ। ଯେଉଁ 16,000 ପଦବୀ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୂଆ କ୍ରିଏଟ୍ କରାଯାଇଛି, ତାକୁ ଅନୁମୋଦନ କରାଯାଇଛି। ଏବଂ ରାଜ୍ୟରେ ପୁଲିସ ବିଭାଗରେ 70,000 ମଞ୍ଜୁରୀ ପ୍ରାପ୍ତ ପଦବୀ ଥିଲାବେଳେ ବର୍ତ୍ତମାନ ଏଇ ଯେଉଁ 16,000 ଆସିଛି, ବର୍ତ୍ତମାନ ଆପଣଙ୍କର 86,000 ଅତିକ୍ରାନ୍ତ କରିଛି ଆପଣଙ୍କର ପୋଲିସ ପଦବୀ ସଂଖ୍ୟା। ସୂଚନା ଅନୁଯାୟୀ ଆପଣଙ୍କର ଏଇଟା ଆପଣମାନେ ଏଇଟା ପଢ଼ିବେ, ଆମର ଏ ବିଷୟରେ ଜାଣିବାର ଦରକାର ନାହିଁ। ଆମର ଜାଣିବାର ଅଛି କେଉଁ ଡିପାର୍ଟମେଣ୍ଟରେ କେତୋଟି ଲେଖା ଭ୍ୟାକେନ୍ସିଜ୍ ଆପଣଙ୍କର ନୂଆ କରାଯାଇଛି। 2024 ଅକ୍ଟୋବରରେ, ଏଇଟା ଆପଣମାନେ ସମସ୍ତେ ଜାଣିଥିଲେ, 2024 ଅକ୍ଟୋବରରେ ଆପଣଙ୍କର ଯେଉଁ ଶ୍ରୀମନ୍ଦିର ସୁରକ୍ଷା ପାଇଁ 1083 ନୂତନ ପଦବୀକୁ ସୃଷ୍ଟି କରାଯାଇଥିଲା। ଦେନ୍ 2024 ନଭେମ୍ବରରେ ଶିମିଳିପାଳ ସୁରକ୍ଷା ପାଇଁ କମ୍ପାନୀ ସଶସ୍ତ୍ର ପୋଲିସ ଦଳ ସୃଷ୍ଟି କରାଯାଇଥିବା ବେଳେ ମୋଟ 131 ପଦବୀ ପୂରଣ କରାଯିବ, ଏହାକୁ ମନେ ରଖନ୍ତୁ। ଏବଂ ରାଜ୍ୟ ଜଙ୍ଗଲ ଓ ଗୃହ ବିଭାଗ ପକ୍ଷରୁ ସମନ୍ୱୟ ରଖି ଏକ ପଦ ପୂରଣ କରାଯାଉଛି। ଚଳିତ ବର୍ଷ ସାଇବର, ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏହି ବର୍ଷ ସାଇବର ଓ ଅର୍ଥନୈତିକ ଅପରାଧ ରୋକିବାକୁ ମୋଟ 1067 ନୂଆ ପୋଲିସ ପଦବୀ ସୃଷ୍ଟି କରାଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ଯାନବାହନ ସଂଖ୍ୟା ବଢ଼ୁଥିବାରୁ ଟ୍ରାଫିକ ମୁକାବିଲା ପାଇଁ ଟ୍ରାଫିକ ଓ ସଡ଼କ ସୁରକ୍ଷା ବଳ ତା ପାଇଁ ମଧ୍ୟ ଆମର ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହି ପରିପ୍ରେକ୍ଷୀରେ 30 ଜିଲ୍ଲା ପାଇଁ ଚଳିତ ମାସରେ 2000 ନୂତନ ପଦବୀ ସୃଷ୍ଟି କରାଯାଇଛି। ଆପଣଙ୍କର ଟ୍ରାଫିକ କନଷ୍ଟେବଲ ଯେଉଁ ରହିଛି, ସୁରକ୍ଷା ବଳ ଯେଉଁ ରହିଛି, ଆପଣଙ୍କର 30ଟା ଜିଲ୍ଲାରେ ପାଖାପାଖି 2000 ନୂତନ ପଦବୀ ସୃଷ୍ଟି କରାଯାଇଛି ଆପଣଙ୍କର ଟ୍ରାଫିକ କନଷ୍ଟେବଲ। ସେମିତି ହୋମ୍ ଡିପାର୍ଟମେଣ୍ଟ ଆପଣମାନେ ଜାଣିଛନ୍ତି, 5126ଟି ନୂଆ ହୋମଗାର୍ଡ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ସେହିପରି ଆପଣଙ୍କର ଯେଉଁ ରହିଛି OISF, 3120ଟି ପଦବୀ ରହିଛି OISF, ଯେଉଁ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆମେ ଯେଉଁ କହୁଛନ୍ତି। ଦେନ୍ ତାପରେ ସେହିପରି ଫରେନ୍ସିକ୍ ସେବା ସୁଦୃଢ଼ କରିବାକୁ କିଛି ଦିନ ପୂର୍ବେ ଏକକାଳୀନ 256ଟି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ବିଭିନ୍ନ ପଦରେ 256 ନୂଆ କର୍ମଚାରୀ ନିଯୁକ୍ତ ହେବେ ଏବଂ ଏହା ବ୍ୟତୀତ ତ୍ୱରିତ ନ୍ୟାୟ ଦେବାକୁ ଓଡ଼ିଶା ରାଜ୍ୟ ପବ୍ଲିକ ପ୍ରସିକ୍ୟୁସନ ସେବା ପାଇଁ ଏକକାଳୀନ ଭାବେ 267ଟି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଖୁବ୍ ଶୀଘ୍ର OPSC ଜରିଆରେ ଏହି ପଦବୀ ପୂରଣ କରାଯିବ। ଏଇ ଯେଉଁ 267 ପଦବୀ ରହିଛି, ଆକୁ OPSC conduct କରିବ। କିନ୍ତୁ ଆପଣଙ୍କର ଏଇ ଯେଉଁ କନଷ୍ଟେବଲ ପୋଷ୍ଟ ଯେଉଁ ରହୁଛି, ଟ୍ରାଫିକ କନଷ୍ଟେବଲ, ଆକୁ ଆପଣଙ୍କର OSSC ହଉ ବା ତୁମର ଓଡ଼ିଶା ପୋଲିସ କନଷ୍ଟେବଲ ହଉ, ଯେମିତି ଯେଉଁ ଆମର OISF ଯେଉଁ ରହିଛି, ତାକୁ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ। ଦେନ୍ ବିଗତ 6 ମାସ ମଧ୍ୟରେ 9ଟି ପର୍ଯ୍ୟାୟରେ ପାଖାପାଖି 16,059ଟି ନୂଆ ପଦବୀ ସୃଷ୍ଟି କରିଛି ଆମର ରାଜ୍ୟ ବିଭାଗ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅପଡେଟ୍ କି ବର୍ତ୍ତମାନ ଆମର କେଉଁଥିରେ, କେଉଁ ଡିପାର୍ଟମେଣ୍ଟରେ, କେଉଁ ପଦବୀରେ କେତୋଟି ଲେଖା ଭ୍ୟାକେନ୍ସିଜ୍ ଆପଣଙ୍କର ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଇଏ ଆଜିର ଅପଡେଟ୍, ଲାଟେଷ୍ଟ ଅପଡେଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ସବୁବେଳେ ଏମିତି ଜବ୍ର ଅପଡେଟ୍ ପାଇବେ। ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଯାଇ ଜଏନ୍ ହେଇଯିବେ। ଏଇ PDF, ଏଇ ଆର୍ଟିକିଲର PDF ମୁଁ ଆପଣମାନଙ୍କୁ ସେଠି ସେୟାର କରିଦେବି। ବାକି ଯେଉଁମାନେ ଆପଣମାନେ ଜାଣିନାହାନ୍ତି, ଯଦି ମୁଁ କହି ରଖୁଛି, ଯୋଦ୍ଧା ବ୍ୟାଚ୍ ଆମର ଗୋଟେ ଷ୍ଟାର୍ଟ ହେଇଛି, କମ୍ବାଇନ୍ ବ୍ୟାଚ୍ ଆମର OISF constable jail ୱାର୍ଡର ପାଇଁ 360 ଡିଗ୍ରୀ କ୍ରାସ୍ କୋର୍ସ ରହୁଛି। ଏବଂ ଏଥିରେ ଆପଣମାନେ ବ୍ୟାଚ୍ର ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବେ, ଏଠି ବ୍ୟାଚ୍ର ଡିଟେଲ୍ସ ସବୁ କିଛି ପାଇଯିବେ, କ'ଣ ରହିଛି, 200ରୁ ଅଧିକା ଟେଷ୍ଟ ଆପଣମାନଙ୍କୁ ମିଳିବ ଏବଂ ଆପଣମାନଙ୍କର ୟାର ଭ୍ୟାଲିଡିଟି 3 ବର୍ଷ ପାଇଁ ରହିବ। ଆଗରୁ ଯେତେବେଳେ ବି ଆମର ଓଡ଼ିଶା ପୋଲିସର ବ୍ୟାଚ୍ ଆସେ, ମାତ୍ର 1 ଇୟର୍ ପାଇଁ ଭ୍ୟାଲିଡିଟି ରୁହେ, କିନ୍ତୁ ଏଇଥରକ ଆପଣଙ୍କର ଏ ବ୍ୟାଚ୍ 3 ବର୍ଷ ପାଇଁ ଭ୍ୟାଲିଡିଟି ରଖାଯାଇଛି। ₹299 ରହିଛି ଏବେ special offer. Interested candidate join କରିପାରିବେ ଏବଂ ଲିଙ୍କ୍ ମଧ୍ୟ ରହିଛି, ସେଠୁ ଜଏନ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ଧନ୍ୟବାଦ।